ନମସ୍କାର ସାଙ୍ଗମାନେ, ମଟନ୍ ତ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ବିଶେଷ କରି ଆମ ଓଡ଼ିଆମାନେ ଆମିଷ ଖାଇବାକୁ ବେଶୀ ପସନ୍ଦ କରନ୍ତି। ତ ମଟନ୍ର ଅନେକ ପ୍ରକାରର ରେସିପି ମଧ୍ୟ ଅଛି। ତ ଆଜି ଆମେ ସେଇ ମଟନ୍ର ଗୋଟେ ନ୍ୟୁ ରେସିପି ବନେଇବା, ଯେଉଁଟାକି ଆମେ ଆଜି ବନେଇବା ବିହାରୀ ଷ୍ଟାଇଲରେ ମଟନ୍ କରି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ବିଶେଷ କରି ଏଇଟା ଭାତ ସହିତ ବେଷ୍ଟ ହୋଇଥାଏ। ତ ଆସନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏଠି ନେଇଯାଇଛି 750 ଗ୍ରାମର ମଟନ୍ ନେଇଯାଇଛି। ତ ମୁଁ ଆକୁ ଗୋଟେ ଘଣ୍ଟା ପୂର୍ବରୁ ୱାଶ୍ କରିକି ତେଲ, ହଳଦୀ, ଲୁଣ ଦେଇକି ଆକୁ ରଖିଦେଇଛି। ଏବେ ଆସନ୍ତୁ ବନେଇବା। ତ ମୁଁ ଏଠି ଗୋଟେ ପ୍ରେସର ନେଇଯାଇଛି, ସେଥିରେ 100 ଗ୍ରାମ ତେଲ ଦେଇଦେଲି। ମୁଁ ଏଠି ଗୋଟା ଗରମ ମସଲା ୟୁଜ୍ କରିଛି, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ତେଜପତ୍ର। ଏସବୁ ଭଲ ଭାବରେ ଫୁଟିଗଲା ପରେ ଏଠି ମୁଁ ପିଆଜ ନେଇଛି, ବଡ଼ ବଡ଼ ପିଆଜ 3ଟା ନେଇଛି। ତ ମୁଁ ଏଠି ଆମେ ପିଆଜ ପେଷ୍ଟ ୟୁଜ୍ କରିବାନି କି ସ୍ଲାଇସ୍ ସ୍ଲାଇସ୍ କଟ୍ କରିକି ଆମେ ଦେବାନି। ୟାକୁ ଆମେ ଗୋଟେ ଚପର ସାହାଯ୍ୟରେ ଚପ୍ କରିକି ଏବେ ଆମେ ଏଥିରେ ଆଡ଼୍ କରିଦେବା, ଯାହାଫଳରେ ପିଆଜଟା ଜଲ୍ଦି ଫ୍ରାଏ ହେଇଯିବ। ଆଉ ଯେତେବେଳେ ଆମେ ଗ୍ରେଭି ବନେଇବା, ସେଇଟା ଏତେ ମତଲବ ଠିକ୍ ହେବନି। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ରାଗ ହିସାବରେ, ଆପଣ କେତିକି ରାଗ ଖାଉଛନ୍ତି ସେଇ ହିସାବରେ ମୁଁ ଏଠି 4ଟି କଞ୍ଚା ଲଙ୍କା ନେଇଛି। ଆଉ ବିହାରୀମାନଙ୍କର ହେଉଛି ଫେମସ୍ ରସୁଣ। ବିହାରୀମାନଙ୍କର ମଟନ୍ ମାନେ ହିଁ ଗୋଟା ରସୁଣ ପଡ଼େ। ତ ମୁଁ ଏଠି 3ଟା ରସୁଣ ମଧ୍ୟ ଆଡ଼୍ କରିଦେଇଛି। ଏସବୁ ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ମଟନ୍ ଏବେ ଆଡ଼୍ କରିଦେବି। ମଟନ୍କୁ ମିନିମମ୍ ଆମେ 15ରୁ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ କଷିବା, ଯେମିତିକି ତା'ର ଆମିଷ ପାଣିଟା ମଲା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ଆମର ମଟନ୍ ରେଡ଼ି ହେଇଗଲା। ତାପରେ ଏଠି ଆମେ ଆଗ ଟମାଟୋ ଦେବା। ଦେଖନ୍ତୁ, ୟାକୁ ଟମାଟୋ ଦେଲା ପରେ 10 ମିନିଟ୍ ୟାକୁ ଭଲ ଭାବରେ କଷିବା, ଯେମିତି ଟମାଟୋ ମଟନ୍ ସହିତ ମିଶିଯିବ। ଦେଖନ୍ତୁ, ଏବେ ମଟନ୍ର ତେଲ ମଧ୍ୟ ବାହାରି ଆସିଲାଣି। ମୁଁ ଏଠି ବଡ଼ ଚାମଚରେ 3 ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ମଧ୍ୟ ଆଡ଼୍ କରିଦେବି। ଦେଖନ୍ତୁ, ତାପରେ ୟାକୁ ଆମେ ଭଲ ଭାବରେ କଷିବା, ଯେମିତି ରସୁଣର ଅଦାର ସ୍ମେଲ୍ ରହିବନି। ଏସବୁ ଭଲ ଭାବରେ କଷି ହେଇଗଲେ ତାପରେ ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା, କିଛି ହଳଦୀ ପାଉଡ଼ର ଦେବା, ଆଉ ରାଗ ହିସାବରେ ଆମେ ଦେବା ଚିଲି ପାଉଡ଼ର ଦେବା। ତାପରେ ଏଠି ମୁଁ ଆଡ଼୍ କରିଛି ଜିରା ପାଉଡ଼ର। ଏଠି ଆମେ ଆଉ କୌଣସି ବେସିକ୍ ମସଲା ୟୁଜ୍ କରିବାନି। ତାପରେ ୟାକୁ ଭଲ ଭାବରେ ୟାକୁ କଷିବା, କାହିଁକିନା ମଟନ୍କୁ ଆମେ ଯେତିକି କଷିବା ମଟନ୍ର ଟେଷ୍ଟ ସେତିକି ଲାଗିବ। ତାପରେ ମୁଁ ଏଠି ଦେଇଦେବି ମିଟ୍ ମସଲା, ଗୋଟେ ଚାମଚ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ମଟନ୍ ରେଡ଼ି ହେଇଗଲାଣି। ଏଠି ଆମେ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିଛେ, ଏଇଟା ଅପସନାଲ୍ ଅଛି। କାଶ୍ମୀରୀ ଚିଲି ପାଉଡ଼ର ଦେଲେ ତରକାରୀଟା ଭଲ ଦେଖାଯାଇଥାଏ, ରେଡ଼୍ ରେଡ଼୍। ତ ଏଠି ଆମର ମସଲା କଷିବା ପାଇଁ ମୁଁ ଏଥିରେ ଟିକେ ଅଳ୍ପ ପାଣି ମଧ୍ୟ ଆଡ଼୍ କରିଦେଲି। ଦେଖନ୍ତୁ, ଏବେ ଆମର ମଟନ୍ରୁ ତେଲ ମଧ୍ୟ ବାହାରିଗଲାଣି। ଏହାପରେ ଆମେ ଆଳୁ ଦେଇଦେବା। ଏଠି ମୁଁ 2ଟି ଆଳୁ ନେଇଛି। ତ ଆଳୁ ହେଉଛି ଅପସନାଲ୍, ଯେହେତୁ ଆମେ ଓଡ଼ିଆ, ତ ଆମର ନନଭେଜ୍ ମାନେ ହିଁ ଆଳୁ ପଡ଼ିବ। ତ ମୁଁ ଏଠି ସେଥିପାଇଁ ବେଶୀ ନେଇନି, 2ଟି ଆଳୁ ଦେଇଦେଇଛି, 4 ପିସ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଆଳୁ ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଇଛି। ଏଥିରେ ଆମେ ବେଶୀ ଗ୍ରେଭି କରିବାନି, କାହିଁକି ନା ବିହାରୀମାନଙ୍କର ମଟନରେ ଗ୍ରେଭି ରୁହେନି। ଦେଖନ୍ତୁ, ମୁଁ ୟାକୁ ତାପରେ ପ୍ରେସର ଢାଙ୍କିଦେଲି। ମୁଁ 5ଟା ସିଟି ଦେଲି। ଦେଖନ୍ତୁ, 5ଟା ସିଟି ପରେ ଦେଇ ସାରିଲା ପରେ ମୁଁ ପ୍ରେସର ଖୋଲି ସାରିଲା ପରେ ଦେଖନ୍ତୁ, ଏବେ ବର୍ତ୍ତମାନ ମଟନର ଲୁକ୍ଟା ଏଇଭଳି ଦେଖାହେଉଛି। ତାପରେ ଲାଷ୍ଟକୁ ଦେଇଦେବା ଧନିଆ ପତ୍ର ଦେଇଦେବା। ମୁଁ ଏଠି ଘରେ ବନେଇଛି ହୋମ୍ ମେଡ଼୍ର ଗରମ ମସଲା। ଏସବୁ ଦେଇକି ଆମେ 5 ମିନିଟ୍ ଆମେ ଢାଙ୍କିଦେବା, ଯାହାଫଳରେ ତା'ର ବାସ୍ନା ମଟନ୍ ସହିତ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ବିହାରୀ ଷ୍ଟାଇଲ୍ ମଟନ୍ ଝୋଳ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।